ହ୍ୟାଲୋ ଏଭ୍ରିୱାନ୍, ଚଳିତ ବର୍ଷ ଯେଉଁ ପିଲାମାନେ ଓଡ଼ିଶା ଆଦର୍ଶ ଏଣ୍ଟ୍ରାନ୍ସ ଏକ୍ଜାମ୍ 2025 ପାଇଁ ଦେଇଥିଲେ, ସେହି ପିଲାମାନଙ୍କ ପାଇଁ ଏ ଭିଡ଼ିଓଟି ବହୁତ ଇମ୍ପୋର୍ଟାଣ୍ଟ ଅଛି। ତ ବହୁତ ପିଲାଙ୍କ ମନରେ ଗୋଟେ ହିଁ ଡାଉଟ୍, ମ୍ୟାମ୍, ଆମର ଓଏଭି 2025ର ରେଜଲ୍ଟ କେବେ ପ୍ରକାଶ ପାଇବ? ତ ରେଜଲ୍ଟକୁ ନେଇକି ବହୁତ ପିଲାଙ୍କର ଡାଉଟ୍ ଥିଲା। ତ ପ୍ରଥମେ ଆମେ ଜାଣିବା, ରେଜଲ୍ଟ ଆସିଲେ ଆମେ ପ୍ରଥମେ କେଉଁ ୱେବସାଇଟ୍ରେ ଦେଖିପାରିବା। ତ ରେଜଲ୍ଟ ତୁମେମାନେ ଟୋଟାଲ୍ ଦୁଇଟା ୱେବସାଇଟ୍ରେ ଦେଖିପାରିବ। ଗୋଟେ ୱେବସାଇଟ୍ ହେଉଛି oav.edu.in, ଆଉ ଗୋଟେ ୱେବସାଇଟ୍ ହେଉଛି bseodisha.in। ବୁଝିପାରିଲ? ତ ଏବେ ଆମେ ଜାଣିବା ରେଜଲ୍ଟ କେବେ ପ୍ରକାଶ ପାଇବ। ତ ତା ପୂର୍ବରୁ ଯେଉଁ ପିଲାମାନେ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସର୍ବପ୍ରଥମେ ସବସ୍କ୍ରାଇବ୍ କରିଦିଅନ୍ତୁ, କାରଣ ତୁମର ଓଏଭି ରିଲେଟେଡ଼୍ ଯାହା ବି ଅଫିସିଆଲ୍ ନୋଟିଫିକେସନ୍ ଆସିବ, ଆମ ଏଇ ୟୁଟ୍ୟୁବ୍ ଚ୍ୟାନେଲ୍ ମାଧ୍ୟମରେ ତୁମମାନଙ୍କୁ ସର୍ବପ୍ରଥମେ ଜଣାଇ ଦିଆଯିବ। ତ ଏବେ ଆମେ ଜାଣିବା ଓଏଭି 2025ର ରେଜଲ୍ଟ କେବେ ପ୍ରକାଶ ପାଇବ। ତ ଏଇଟା ତୁମେମାନେ ଦେଖିପାରୁଥିବ। ଦେଖ, ଅନଲାଇନ୍ ରେଜିଷ୍ଟ୍ରେସନ୍ ମାନେ ଓଏଭି 2025 ପାଇଁ ଅନଲାଇନ୍ ରେଜିଷ୍ଟ୍ରେସନ୍ ଷ୍ଟାର୍ଟ ହେଇଥିଲା କେବେ? ତମର ଅକ୍ଟୋବର 25ରୁ ଓଏଭି ଏଣ୍ଟ୍ରାନ୍ସ ପାଇଁ ଅନଲାଇନ୍ ରେଜିଷ୍ଟ୍ରେସନ୍ ଷ୍ଟାର୍ଟ ହେଇଥିଲା। ତ ଅନଲାଇନ୍ ରେଜିଷ୍ଟ୍ରେସନ୍ ଲାଷ୍ଟ ଡେଟ୍ କେବେ ଥିଲା? ତମର ନଭେମ୍ବର 20 ତାରିଖ ଅନଲାଇନ୍ ରେଜିଷ୍ଟ୍ରେସନ୍ ଲାଷ୍ଟ ଡେଟ୍ ଥିଲା, ଜାଣିଲ? ନେକ୍ସଟ, ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼। ତ ତୁମେ ଫର୍ମ ପକାଇ ସାରିଲା ପରେ ତୁମର ଆଡ଼ମିଟ୍ କାର୍ଡ଼ କେବେଠୁ ଡାଉନଲୋଡ଼ କରିପାରୁଥିଲ? ଡିସେମ୍ବର 25 ତାରିଖରୁ ତୁମେ ଡାଉନଲୋଡ଼ କରିପାରୁଥିଲ ଆଡ଼ମିଟ୍ କାର୍ଡ଼। ଦେନ୍ ସମଗ୍ର ଓଡ଼ିଶାରେ ତୁମର ଓଏଭି ବା ଓଡ଼ିଶା ଆଦର୍ଶ ବିଦ୍ୟାଳୟ ଏଣ୍ଟ୍ରାନ୍ସ ଥିଲା ଜାନୁଆରୀ 7 ତାରିଖ। ତ ଏତିକି ଡେଟ୍ ବହୁତ ପିଲାମାନଙ୍କୁ ଜଣାଥିବ, କାରଣ ଏଇ ଚାରିଟା ଡେଟ୍ ଅଲରେଡ଼ି ଘଟି ସାରିଛି, ବୁଝିଲ? ନେକ୍ସଟ ଯେଉଁ ଡାଉଟ୍ ଥିଲା, ମ୍ୟାମ୍, ମୋର ରେଜଲ୍ଟ କେବେ ପ୍ରକାଶ ପାଇବ? ତ ଦେଖ ପିଲାମାନେ, ତୁମର ଏଣ୍ଟ୍ରାନ୍ସ ଏକ୍ଜାମ୍ ହେବାର ୱାନ୍ ମନ୍ଥ ପରେ ହିଁ ତୁମର ରେଜଲ୍ଟ ପ୍ରକାଶ ପାଏ। ଯେହେତୁ ତୁମର ଏକ୍ଜାମ୍ ହେଇଥିଲା ଜାନୁଆରୀ 7 ତାରିଖ ଦିନ, ତୁମର ରେଜଲ୍ଟ ପ୍ରକାଶ ପାଇବ କେବେ? ତୁମର ଫେବୃଆରୀ ସେକେଣ୍ଡ ୱିକ୍ରେ ରେଜଲ୍ଟ ପ୍ରକାଶ ପାଇବ, ବୁଝିପାରିଲ? ଦେନ୍ ଦେଖ, ରେଜଲ୍ଟ ପ୍ରକାଶ ପାଇଲା ପରେ ତୁମେ ଇଣ୍ଡିଭିଜୁଆଲି ତୁମ ନିଜର ମାର୍କ ଦେଖିପାରିବ, ବୁଝିଲ? ନା କି ମେରିଟ୍ ଲିଷ୍ଟ ସେତେବେଳେ ଦେଖିପାରିବ। ତ ତୁମ ରେଜଲ୍ଟ ଆସିସାରିଲା ପରେ ତୁମର ଗୋଟେ ମେରିଟ୍ ଲିଷ୍ଟ ଆସିବ। ତ କେମିତି ଆସିବ ମୁଁ କହିଦେଉଛି। ସପୋଜ୍ ଆମର ହେଉଛି ଓଏଭି ବେଗନା। କ'ଣ? ଓଏଭି ବେଗନା ହେଲା, ଯାଜପୁର ଡିଷ୍ଟ୍ରିକ୍ଟରେ ଆମର ହେଉଛି ଓଏଭି ବେଗନା। ସେଇ ଓଏଭି ବେଗନାରେ ଟୋଟାଲ୍ 80ଟି ସିଟ୍ ରହିଛି, ହେଲା? 80ଟି ସିଟ୍ ରହିଛି। ସପୋଜ୍ ଏଇ 80ଟି ସିଟ୍ ପାଇଁ ଟୋଟାଲ୍ 300 ଜଣ ପିଲା ଆପ୍ଲାଏ କରିଛନ୍ତି, ହେଲା? ତାଙ୍କ ଭିତରୁ 80 ଜଣ ପିଲାଙ୍କୁ ସିଲେକ୍ଟ କରାଯିବ। 80 ଜଣଙ୍କ ପିଲାଙ୍କୁ ସିଲେକ୍ଟ କରାଯାଇ ତାଙ୍କ ଲିଷ୍ଟକୁ କେଉଁଠିକି ନିଆଯିବ? କଲେକ୍ଟର ଅଫିସକୁ ନିଆଯିବ, ଯେଉଁଠି ଡିଷ୍ଟ୍ରିକ୍ଟ ମ୍ୟାଜିଷ୍ଟ୍ରେଟ୍ ମଧ୍ୟ ଥିବେ, ହେଲା? ତା ସହିତ ସ୍କୁଲର ପ୍ରିନ୍ସିପାଲ୍ ଆଉ ସ୍କୁଲର କିଛି ଟିଚର ମଧ୍ୟ ସେଠି ପ୍ରେଜେଣ୍ଟ ଥିବେ। ତାଙ୍କ ଅଧ୍ୟକ୍ଷତାରେ ତୁମର ଗୋଟେ ଲିଷ୍ଟ, ଆପ୍ରୁଭାଲ୍ ମେରିଟ୍ ଲିଷ୍ଟ ଆସିବ। କେବେ? 10ରୁ 20 ଦିନ ଭିତରେ ସେଇଟା ଆସିବ। ଆସିସାରିଲା ପରେ ତୁମର final publication of merit list February last week ସୁଦ୍ଧା କରାଯିବ, ବୁଝିପାରିଲ? ଆଶା କରୁଛି ପିଲାମାନେ, ତୁମର ରେଜଲ୍ଟକୁ ନେଇକି ଯେଉଁ ଡାଉଟ୍ଟା ଥିଲା କ୍ଲିଅର୍ ହେଇଥିବ। ତ ତୁମ ରେଜଲ୍ଟଟି ଫେବୃଆରୀ ସେକେଣ୍ଡ ୱିକ୍ ସୁଦ୍ଧା ହିଁ ପବ୍ଲିଶড ହେଇଯିବ, ବୁଝିପାରିଲ? ନେକ୍ସଟ ଯେଉଁ ପିଲାଙ୍କର ଡାଉଟ୍ ଥିଲା, ମ୍ୟାମ୍, ମେରିଟ୍ ଲିଷ୍ଟଟା ଦେଖିବାକୁ କେମିତି? ମୁଁ ତୁମକୁ ଗୋଟେ ମେରିଟ୍ ଲିଷ୍ଟ ଏବେ ଦେଖାଇ ଦେଉଛି। 2024-25ର ଗୋଟେ ମେରିଟ୍ ଲିଷ୍ଟ ଦେଖାଉଛି ଗୋଟେ ଡିଷ୍ଟ୍ରିକ୍ଟର, ହେଲା? ତ ପିଲାମାନେ ଯେଉଁ ବାରମ୍ବାର ପଚାରୁଥିଲେ, ମ୍ୟାମ୍, ଆମର 2025ର କଟଅଫ୍ କେତେ ଯିବ? ତ କହିଦେଉଛି, ତୁମେ ପୂର୍ବ ବର୍ଷର କଟଅଫ୍କୁ ଦେଖିକି ଏ ବର୍ଷର କଟଅଫ୍କୁ କିଛି ପ୍ରେଡ଼ିକ୍ଟ କରିପାରିବ ବା କିଛି ଆକଳନ କରିପାରିବ କି ଏ ବର୍ଷ ହେଇପାରେ 5 ମାର୍କ ପୂର୍ବ ବର୍ଷରୁ କମିପାରେ କିମ୍ବା 5 ମାର୍କ ବଢ଼ିପାରେ, ବୁଝିପାରିଲ? ତ ମୁଁ 2024-25ର ଗୋଟେ ଡିଷ୍ଟ୍ରିକ୍ଟର ଓଏଭିର ତୁମକୁ ମେରିଟ୍ ଲିଷ୍ଟ ଦେଖାଉଛି। ଆଉ ମେରିଟ୍ ଲିଷ୍ଟ କେମିତି ଦେଖିବାକୁ ବି ତୁମେ ଦେଖିପାରିବ। ପ୍ଲସ୍ ତା ସହିତ ତୁମେ ଯଦି ନିଜ ଡିଷ୍ଟ୍ରିକ୍ଟର ମେରିଟ୍ ଲିଷ୍ଟ ଦେଖିବାକୁ ଚାହୁଁଛ, ମୋତେ ନିଜ ଡିଷ୍ଟ୍ରିକ୍ଟର ନେମ୍ ମଧ୍ୟ କମେଣ୍ଟରେ କରିଦେଲେ ମୁଁ ନେକ୍ସଟ ଭିଡ଼ିଓରେ କରିଦେବି, ବୁଝିପାରିଲ? ତ ଦେଖାଇ ଦେଉଛି ଗୋଟେ ଡିଷ୍ଟ୍ରିକ୍ଟର ମେରିଟ୍ ଲିଷ୍ଟ। ତ ଦେଖିପାରିବ, ମୁଁ ତୁମକୁ ଏଠି ଗୋଟେ ମେରିଟ୍ ଲିଷ୍ଟ ଦେଖୁଛି, provisional selection list of Odisha Adarsha Vidyalaya entrance exam 2024-25ର, ହେଲା? ତ କେଉଁ ସ୍କୁଲର? ଓଏଭି ମୁସିଗୁଡ଼ା, ଭବାନୀପାଟଣା, କଳାହାଣ୍ଡି। ତ କଳାହାଣ୍ଡି ଡିଷ୍ଟ୍ରିକ୍ଟର ମୁଁ ତୁମକୁ ମେରିଟ୍ ଲିଷ୍ଟ ଦେଖାଉଛି କ୍ଲାସ୍ 6ର। କେଉଁ କାଟାଗୋରୀ? ୟୁଆର୍। ତ ତୁମର ପିଲାମାନେ, ଓଏଭିର ଟୋଟାଲ୍ ତିନିଟା କାଟାଗୋରୀ ଅଛି, ହେଲା? ତିନିଟା କାଟାଗୋରୀ। କେଉଁ କାଟାଗୋରୀ? ଗୋଟେ ହେଉଛି ୟୁଆର୍, ଗୋଟେ ହେଉଛି ଏସ୍ ସି, ଗୋଟେ ହେଉଛି ଏସ୍ ଟି, ହେଲା? ତ ଦେଖ, ଯେଉଁ ପିଲାମାନେ କହୁଥିଲେ, ମ୍ୟାମ୍, ଆମର ଓବିସି, ତ ଓବିସି ଆଉ ୟୁଆର୍ ପାଖାପାଖି ଇକ୍ୱାଲ୍ କଟଅଫ୍ ଆସୁଛନ୍ତି। ଆଉ ଏସ୍ ସି ପିଲାଙ୍କ ପାଇଁ ଗୋଟେ ମେରିଟ୍ ଲିଷ୍ଟ ଆସୁଛି, ଏସ୍ ଟି ପିଲାଙ୍କ ପାଇଁ। ତାହେଲେ ତିନି ପ୍ରକାର ମେରିଟ୍ ଲିଷ୍ଟ ଆସୁଛି। ଗୋଟେ ୟୁଆର୍ ପିଲାଙ୍କର ଗୋଟେ ମେରିଟ୍ ଲିଷ୍ଟ, ଏସ୍ ସି ପିଲାଙ୍କର ଗୋଟେ ମେରିଟ୍ ଲିଷ୍ଟ ଆଣ୍ଡ ଏସ୍ ଟି ପିଲାଙ୍କର ଗୋଟେ ମେରିଟ୍ ଲିଷ୍ଟ। ତ ଏଇଠି ଯେଉଁ ଆସିଛି ଆମର କଳାହାଣ୍ଡି ଡିଷ୍ଟ୍ରିକ୍ଟର, ତ 1 ନମ୍ବର ଯେଉଁ ପିଲାଟି ସିଲେକ୍ସନ୍ ହେଇଛି, ପ୍ରଥମେ ତା ରେଜିଷ୍ଟ୍ରେସନ୍ ନମ୍ବର ଥିବ, ଦେନ୍ ତା ରୋଲ୍ ନମ୍ବର ଥିବ, ତାପରେ ତା ଷ୍ଟୁଡେଣ୍ଟର ନେମ୍ ଦେବାଂଶୁ ଦାସ।
ତାର ମାଆଙ୍କ ନାଁ ଏଠି ଦେଲା, ଫାଦରଙ୍କ ନାଁ ଦେଲା, ପିଲାଟିର ଡେଟ୍ ଅଫ୍ ବାର୍ଥ ଦେଲା, ପିଲାଟି କେଉଁ ଜେଣ୍ଡର, ମେଲ୍ କି ଫିମେଲ୍ ଦେଲା, କାଟାଗୋରୀ, ସେ କେଉଁ କାଟାଗୋରୀ ବିଲଙ୍ଗ କରେ, SC କି ST କି ଜେନେରାଲ କି SEBC, ସେଟା ଦେଲା। କେତେ ମାର୍କ ରଖିଥିଲା ପିଲାଟି? 60ରୁ 58 ମାର୍କ ରଖିଛି, ହେଲା। 60ରୁ 58 ମାର୍କ ରଖିଛି, ସେଇ ହିସାବରେ ତାର ସିଲେକ୍ସନ୍ ହେଇଛି, ହେଲା। ତା ତଳକୁ ଯେଉଁ ପିଲାଟି ସିଲେକ୍ସନ୍ ହେଇଛି, ତାର 51, ତାପରେ ଯେ 51, ତାପରେ 46, 46, 46, ଏଇ ଟାଇପ୍ର ହେଇଛି, ହେଲା। ଦେଖିପାରୁଥିବ ତ। ଦେଖ, 2 ନମ୍ବର ଯିଏ ସୋହମ ସାହୁ, ସେଇ ପିଲାଟି ମେଲ୍, ପୁଅ ପିଲା, ପ୍ଲସ୍ ସେ UR 2, ମାନେ ଅନରିଜର୍ଭର ର୍ୟାଙ୍କ 2ରେ ଯାଉଛି। ଦେନ୍ ଦେଖିପାରୁଥିବ, ଏଇଠି ଯେଉଁ ପିଲାଟି ଅଛି ପ୍ରିସିମିତା ସାହୁ, ସେ ପିଲାଟି ଫିମେଲ୍, ଏଠି ଲେଖା ହେଇଥିଲା UR 4, ମାନେ ଅନରିଜର୍ଭ 4 ପ୍ଲସ୍ URW, ମାନେ ଅନରିଜର୍ଭର ଓମେନ୍ ର୍ୟାଙ୍କ 1 ଥିଲା, ହେଲା। ତ ଏଇ ହିସାବରେ ରହୁଛି। ସପୋଜ୍ ଗୋଟେ ଓଏଭିରେ 80ଟା ସିଟ୍ ଅଛି। 80ଟା ସିଟ୍ରୁ ଧର SC ଆଉ ST ପିଲାଙ୍କ ପାଇଁ ଟୋଟାଲ୍ ସିଟ୍ ଅଛି ଆଉ UR ପିଲାଙ୍କ ପାଇଁ ଟୋଟାଲ୍ 40ଟା ସିଟ୍ ଅଛି। ତ UR 40ଟାରୁ ଏଠି ଫିମେଲ୍ କମ୍ପଲସରି କେତେଟା ରହିଛି? ଫିମେଲ୍ କମ୍ପଲସରି 20ଟା ହିଁ ରହିବେ, ହେଲା। ରିଜର୍ଭେସନ୍ ଫିମେଲ୍ଙ୍କର ଅଛି, ତେଣୁ ଫିମେଲ୍ ମାନେ 40ଟା ସିଟ୍ରୁ ଯେମିତି ହେଲେ 20ଟା ସିଟ୍ ନେବେ, ଜାଣିଲ ତ? ତଳକୁ ଆମେ ସ୍କ୍ରୋଲ୍ ଡାଉନ୍ କରିବା। ତଳକୁ ସ୍କ୍ରୋଲ୍ ଡାଉନ୍ କଲେ ଆମେ ଏଠି ଦେଖିପାରୁଥିବା, ଟୋଟାଲ୍ ଏଠି URରେ କେତେଟା ସିଟ୍ ଅଛି? 37ଟା ସିଟ୍ ରହିଛି। 37ଟା ସିଟ୍ରୁ ଦେଖିପାରୁଥିବେ, ଆପଣଙ୍କର ଲାଷ୍ଟକୁ ଯେଉଁ ପିଲାଟା ହେଇଛି ରୀତିଶା ପଣ୍ଡା, ସେ ପିଲାଟି ଜେନେରାଲ 22 ମାର୍କ ରଖି ସିଲେକ୍ସନ୍ ହେଇଛି। କିନ୍ତୁ ଏଇଟା ତାର କଟଅଫ୍ ନୁହେଁ, ଯେହେତୁ ଏଇଟା MLAଙ୍କର ରିକମେଣ୍ଡରେ ହେଇଛି। ତ ଆପଣଙ୍କର ଏଠି MLAଙ୍କର ରିକମେଣ୍ଡ କିଛି ଅଛି, କଲେକ୍ଟରଙ୍କର କିଛି ରିକମେଣ୍ଡ ଅଛି, ତ ଏଇଠି କିଛି ରିଜର୍ଭେସନ୍ ରହିଯାଉଛି। କଲେକ୍ଟର, MLA and ଆପଣଙ୍କର ସର୍ଭିସ୍ କୋଟା ମଧ୍ୟ ରହୁଛି, ବୁଝିପାରିଲେ ତ? ଆମେ ଏଇଠି ଦେଖିବା, 31 ନମ୍ବର ଯେଉଁ ପିଲାଟି ସିଲେକ୍ସନ୍ ହେଇଛି ଆରିଆନ ସାହୁ, ସେ ପିଲାଟି କେତେ ରଖିଛି? 34 ମାର୍କ ରଖିଛି। ତ ଏଇଠୁ ଆମେ ଜାଣିଲେ UR ମାନେ ଅନରିଜର୍ଭରେ 34 ମାର୍କରେ ସିଲେକ୍ସନ୍ ହେଇଛି, ମାନେ କଳାହାଣ୍ଡି ଡିଷ୍ଟ୍ରିକ୍ଟର ମୁସିଗୁଡ଼ାରେ, ଆପଣଙ୍କର ମୁସିଗୁଡ଼ା ଭବାନୀପାଟଣାରେ ଆପଣଙ୍କର UR କଟଅଫ୍ ଥିଲା କେତେ? 34, 34, ବୁଝିପାରିଲେ? ନେକ୍ସଟ ତଳକୁ ସ୍କ୍ରୋଲ୍ ଡାଉନ୍ କରିବା। ଏଇଟା କେଉଁ କାଟାଗୋରୀ? ଏଇଟା ହେଉଛି SC ପିଲାଙ୍କର। 1 ନମ୍ବର ଯେଉଁ ପିଲାଟି ହେଇଛି ପ୍ରଚିତା ଅଶୋକ, ସେ ପିଲାଟି SC rank 1 ରଖିଛି 33 ମାର୍କ। ତଳକୁ ସ୍କ୍ରୋଲ୍ ଡାଉନ୍ କରିବା। ତଳକୁ ସ୍କ୍ରୋଲ୍ ଡାଉନ୍ କଲେ ଦେଖିପାରିବା, ଏଠି SC ପିଲାଙ୍କର ଟୋଟାଲ୍ ସିଟ୍ ରହିଛି 16ଟି ସିଟ୍। ସବା ଲାଷ୍ଟକୁ ଯେଉଁ ପିଲାଟି ସିଲେକ୍ସନ୍ ହେଇଛି, ସେ 29, ମାନେ 29 ମାର୍କ ରଖିକି ସିଲେକ୍ସନ୍ ହେଇଛି। ତ ଏଇଠି SC category ପିଲାଙ୍କର ଟୋଟାଲ୍ କଟଅଫ୍ ଗଲା କେତେ? 29। ନେକ୍ସଟ ତଳକୁ ସ୍କ୍ରୋଲ୍ ଡାଉନ୍ କଲେ ଏଇଠି ST ପିଲାଙ୍କର ଆସିଲା ପ୍ରୋଭିଜନାଲ୍ ସିଲେକ୍ସନ୍ ଲିଷ୍ଟ। ଗୋଟେ 1 ନମ୍ବର ଯେଉଁ ପିଲାଟି ରହିଛି ଚନ୍ଦ୍ର, ସେଇ ପିଲାଟି ST category ରଖିଛି କେତେ? 28 ମାର୍କ ରଖିଛି। ତ ଏଇଠି ST category total କେତେଟା ସିଟ୍ ରହୁଛି? ଟୋଟାଲ୍ ଏଇ ST କାଟାଗୋରୀରେ ଟୋଟାଲ୍ 27ଟି ସିଟ୍ ରହୁଛି। 27ରୁ ସବା ଲାଷ୍ଟ ଯେଉଁ ପିଲାଟା ରଖିଛି ଝରଣା ରାନୀ ସବାର, ସେ ପିଲାଟି 11 ମାର୍କ ତାର ସିଲେକ୍ସନ୍ ହେଇଛି। ତ ଏଠି ଆମେ ଜାଣିବା ST କାଟାଗୋରୀର ଆପଣଙ୍କର କଟଅଫ୍ ଯାଇଥିଲା କେତେ? 11 ମାର୍କ ଯାଇଥିଲା, ବୁଝିପାରିଲେ? STରେ କଟଅଫ୍ 11 ଯାଇଥିଲା। ଏଇ ହିସାବରେ ଆପଣମାନେ 2024-25ର ଦେଖିଦେଲେ 25-26ରେ କେଉଁ କଟଅଫ୍ ଆସିବ କିଛି ଆପଣମାନେ କ୍ଲିୟର କରିପାରିବେ। ତ ଆପଣମାନେ ଯଦି ନିଜ ଡିଷ୍ଟ୍ରିକ୍ଟର 2024-25ରେ କେତେ କଟଅଫ୍ ଯାଇଥିଲା ଦେଖିବେ ବା ମେରିଟ୍ ଲିଷ୍ଟ ଦେଖିବାକୁ ଚାହୁଁଛନ୍ତି, ମୋତେ କମେଣ୍ଟରେ ଆପଣଙ୍କ ନିଜ ଡିଷ୍ଟ୍ରିକ୍ଟର ନେମ୍ କହିଦିଅନ୍ତୁ, ମୁଁ ସେ ରିଲେଟେଡ଼୍ ଗୋଟେ ଭିଡ଼ିଓ କରିଦେବି। ଆଉ ଯଦି କିଛି ଡାଉଟ୍ ରହିଗଲା, ଆମକୁ କମେଣ୍ଟ ସେକ୍ସନ୍ ମାଧ୍ୟମରେ ଜଣାଇ ପାରିବେ। ତ ଏଇଠି ଭିଡ଼ିଓଟି ଏଣ୍ଡ କରୁଛି। Thank you.